ପହଞ୍ଚେଇ ମୋତେ ବହୁତ ଆନନ୍ଦ ଦେଇଛନ୍ତି। ସମସ୍ତ ଭାଇ ଭଉଣୀମାନଙ୍କୁ, ପ୍ରଭୁଙ୍କର ସେବକମାନଙ୍କୁ ଦେଖି ମୁଁ ବହୁତ ଆନନ୍ଦିତ। ଆଉ ଏଠାକାର ପାଷ୍ଟର ଆମମାନଙ୍କର ପବିତ୍ର ଭାଇ, ସେମାନେ ନିମନ୍ତ୍ରଣ କରିଥିଲେ ଆଉ ମୁଁ ତାଙ୍କ ନିକଟକୁ ଆସି ଆଉ ପ୍ରଭୁଙ୍କର ସେବା କରିପାରିଛି, ପ୍ରଭୁଙ୍କ ବାକ୍ୟ କହିବାର ସୁଯୋଗ ପାଇଲି ମଧ୍ୟ। ପ୍ରଭୁଙ୍କର ବାକ୍ୟ ମା ଭଉଣୀମାନେ, ଭାଇମାନେ ଶୃଙ୍ଖଳାର ସହିତ ଶୁଣିଛନ୍ତି, ତେଣୁ ବହୁତ ଧନ୍ୟବାଦ ଦେବି। ଆଉ ବିଶେଷ ଧନ୍ୟବାଦ ଦେବି, ଏହି ମଣ୍ଡଳୀର ସମସ୍ତେ ଆମମାନଙ୍କର ଅନ୍ତିମ ଦିନର ବାକ୍ୟ ଜାଣିଅଛନ୍ତି। ପ୍ରଫେଟ ବ୍ରାନହାମଙ୍କୁ ସେମାନେ ଆଉ ଏକ ଭବିଷ୍ୟତ ବକ୍ତା ବୋଲି ବିଶ୍ୱାସ କରିଛନ୍ତି। ସେଟା ହେଉଛି ବହୁତ ବଡ଼ କଥା। ଆଉ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ମା ଭଉଣୀମାନଙ୍କୁ, ଆଉ ଯୁବା ଯୁବତୀମାନଙ୍କୁ, ବାପା ମା, ଭାଇ ଭଉଣୀ, ପ୍ରଭୁଙ୍କ ଦାସ ଦାସୀ, ଛୋଟ ବଡ଼ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ପ୍ରଭୁ ଯଦି ଆମମାନଙ୍କୁ ଅନୁଗ୍ରହ କରିବେ, ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଭେଟ ହେବା। ଯଦି ପ୍ରଭୁଙ୍କର ଯେଉଁ ଦିନ ଆସୁଅଛି, ରେପଚର ସମୟ ଆସୁଅଛି, ତାହା ଯଦି ଅତି ଶୀଘ୍ର ଏ ଦିନ ମାନଙ୍କରେ ଯଦି ହୁଏ, ଆମେ ଏ ଜଗତରେ ଭେଟ ନହେଲେ ମଧ୍ୟ ନିଶ୍ଚିତ ଭାବରେ ସେଇ ସ୍ୱର୍ଗରାଜ୍ୟରେ ଭେଟ ହେବା, ଏହି ଆଶା ଓ ପ୍ରାର୍ଥନା ରହିଲା। ଆଉ ସମସ୍ତ ବାପା ମା, ଭାଇ ଭଉଣୀ, ପ୍ରିୟ ପ୍ରଭୁଙ୍କ ଦାସ ସମସ୍ତଙ୍କୁ ନିବେଦନ ରଖିବି ଯେ ଆପଣମାନେ ଆମ ଓଡ଼ିଶାର ସେବା କାର୍ଯ୍ୟ ପାଇଁ ପ୍ରାର୍ଥନାରେ ସ୍ମରଣ କରନ୍ତୁ। ଆଉ ଏତିକି ନିବେଦନ କରିବି, ଆମେ ମିଳିତ ହୋଇ ମିଳିତ ଭାବରେ ଓଡ଼ିଶାରେ ଏହି ସତ୍ୟ ବାକ୍ୟକୁ ବିତରଣ କରିବା ପାଇଁ ଆମେ ପଦକ୍ଷେପ ନେବା। ଆଉ ମିଳିତ ଭାବରେ ଯଦି ଆମେ ପ୍ରଭୁଙ୍କର ସେବା କରିବା, ନିଶ୍ଚିତ ଭାବରେ ସତ୍ୟ ବାକ୍ୟ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ପହଞ୍ଚିବ। ଆଉ ଯଦି ସେମାନେ ପ୍ରଭୁଙ୍କର ବୀଜମାନେ ହେଇଥିବେ, ପ୍ରଭୁଙ୍କ ଲୋକମାନେ ହେଇଥିବେ, ତାହେଲେ ସେମାନେ ପ୍ରଭୁଙ୍କ ନିକଟକୁ ଆସିପାରିବେ। ଆଉ ପ୍ରଭୁ ଆମମାନଙ୍କୁ ନିଶ୍ଚିତ ଭାବରେ ଅନୁଗ୍ରହ ପ୍ରଦାନ କରନ୍ତୁ। ଆଜି ପାଇଁ ଏତିକି। ସମସ୍ତଙ୍କୁ ସାଲୋମ। God bless you.